ଛାତ୍ରୀଟେ ଯେତେବେଳେ ହାୟର ଷ୍ଟଡି କରୁଛି 21 ବର୍ଷ ପରେ, ସେମାନେ ଏ ଯୋଜନା ନେଇପାରିବେ?
ଏଥିରେ ପାଇପାରିବେ। ପାଇପାରିବେ।
ଯେଉଁମାନେ ରହିଛନ୍ତି ଗାଁରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ?
ଆଶା କର୍ମୀ, ଅଙ୍ଗନବାଡ଼ି, CRP, MBK, GPR, ମାନେ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତେ ଇନକ୍ଲୁଡେଡ୍, ସମସ୍ତେ ପାଇବେ।
ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ତୃଣମୂଳ ସ୍ତରରେ ରହିଲେ?
ୱାର୍ଡ ମେମ୍ବର ମାନେ ପାଇପାରିବେ।
ୱାର୍ଡ ମେମ୍ବର ପାଇପାରିବେ?
ପାଇପାରିବେ।
ସରପଞ୍ଚ?
କାଉନସିଲର ମାନେ ପାଇପାରିବେ। ସରପଞ୍ଚ ମାନଙ୍କର ଯେହେତୁ ଏବେ ଏବେ ସାଲେରୀର ହାଇକ୍ ହେଇଛି ବୋଧେ, ସେଥିପାଇଁ କିରି ସେମାନେ ସେ 18,000 ଇନକ୍ଲୁଡେଡ୍ ଗ୍ରୁପରେ ବୋଧେ ଅଛନ୍ତି। ଯେଉଁମାନେ
ଗୋଟେ ଫ୍ୟାମିଲି ହାଇଏଷ୍ଟ କେତେ ନମ୍ବର ଆପଣ ଦେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଆମେ ପ୍ରତି ପରିବାରରେ ଯେତେ ଏଲିଜିବୁଲ୍ ଥିବେ ସମସ୍ତେ ପାଇବେ। ଯେଉଁମାନେ 2.5 ଲକ୍ଷ ଟଙ୍କା ଆୟ ବର୍ଗରେ ଯାଉନାହାନ୍ତି, ସେମାନେ ଏ ଯୋଜନାରେ ସାମିଲ ହେଇପାରିବେ। ଆଉ ଯଦି ଗୋଟେ ଏଥିରେ ଯଦି ଗୋଟେ ପରିବାରର ଚାରିଜଣ ଏଲିଜିବୁଲ୍ ଅଛନ୍ତି ପାଇବା ପାଇଁ, ତାହେଲେ ପାଇପାରିବେ।
ମ୍ୟାଡ଼ାମ୍, ଆପଣ ତ ପୁରା ସ୍ୱଚ୍ଛତା ରଖିବା ପାଇଁ ମଧ୍ୟ ବାରମ୍ବାର କହୁଛନ୍ତି, ତାଗିଦ କରୁଛନ୍ତି, ଅଫିସରମାନଙ୍କ ସହିତ ଧାରାବାହିକ ଭାବେ ଆଲୋଚନା କରୁଛନ୍ତି। ଗତକାଲି କିଛି ଆମେ ଦେଖୁଥିଲୁ, କିଛି ଜାଗାରେ ମଧ୍ୟ ଆସୁଛି ଚିତ୍ର, ଯେଉଁମାନେ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଲିଆତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସାଧାରଣ ମହିଳା ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ସେମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଉପରେ ବିଭାଗ ତରଫରୁ ଆକ୍ସନ୍ ନିଆଯିବ କି? କିଛି ଆକ୍ସନ୍ ନିଆଗଲାଣି କି?
ଦେଖନ୍ତୁ, ଆମକୁ ଯେଉଁଠି ଆସୁଛି, ଏଥିରେ ଜିଲ୍ଲାପାଳମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଗାଁରେ ଅଙ୍ଗନବାଡ଼ି ସେଣ୍ଟରରେ ଫର୍ମ ମିଳୁଛି। eKYC କରିବା ପାଇଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ କେବଳ ଯେଉଁ ଫିଙ୍ଗର ପ୍ରିଣ୍ଟର ଅଥେଣ୍ଟିକେସନ୍ ବା I ବଲ୍ବର ଅଥେଣ୍ଟିକେସନ୍ ପାଇଁକି ଆଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ୁଛି eKYC ପାଇଁ। ମୋତେ ଲାଗୁଛି ଯେଉଁମାନେ ଭ୍ରମିତ କରୁଛନ୍ତି କିଛି ଲୋକଙ୍କୁ, ବିଜେପି ସୁଭଦ୍ରା ଦେଉଛି ମହିଳାଙ୍କୁ, ଏଇଟା ପସନ୍ଦ ଲାଗୁନି। ତେଣୁ କିଛି ଲୋକ ଲଗାତାର ଭାବେ ମହିଳାଙ୍କୁ ଭ୍ରମିତ କରୁଛନ୍ତି। ମହିଳାଙ୍କୁ ଏଇ ଦିନ ଭିତରେ ସରିଯିବ, ଭିଡ଼ ଲଗାଅ, ଏଇ ଯେଉଁ ଅଯଥା ମହିଳାଙ୍କୁ ଭ୍ରମିତ କରିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମହିଳାମାନେ 14678ରେ କମ୍ପ୍ଲେନ୍ ଦେବା ପାଇଁ ବି ମୁଁ କହିସାରିଛି।
କିଛି ଅଭିଯୋଗ ଆପଣ ପାଇଲେଣି କି ସେମିତି?
ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ମହିଳାମାନେ ଆପଣ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଜାଗାରେ ଦେଖିଲେ, ଯେଉଁ ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି, ଭିଡ଼ ପୁରା ଆଖିଦୃଶିଆ ହେଇଯାଉଛି।
କାର୍ଯ୍ୟାନୁଷ୍ଠାନ ହେଲାଣି କିଛି?
ସମସ୍ତଙ୍କ ପାଖେ ତ କଥା ଅଛି, ବିଧାନସଭାରେ ତ ଆଲୋଚନା ସରିଛି କି ସୁଭଦ୍ରାର କିଛି ଗାଇଡ଼ଲାଇନ୍ ନାହିଁ, ଯେତେ ଲୋକ ଏଲିଜିବଲ୍ ହେବେ, ମୁଁ ତ କହୁଛି ଆଜି କୋଟିଏରୁ ଉର୍ଦ୍ଧ୍ୱ, ଯେତେ ଅଧିକ ଲୋକ ଏଥିରେ ଏଲିଜିବଲ୍ ହେବେ ସମସ୍ତଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଏ ପ୍ରତିଶ୍ରୁତି ଆପଣ ରଖିବେ କି ଏ ଯୋଜନାକୁ ନେଇ ଯେଉଁମାନେ ଅନିୟମିତତା କରିବେ ସେମାନଙ୍କ ପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏବେ ବି ହେବ। ଯଦି କେହି ଫର୍ମ ବିକ୍ରି କରିବା ଆରମ୍ଭ କରିବେ, ନିଃଶୁଳ୍କ ଫର୍ମକୁ ଆମେ ଏଣ୍ଟ୍ରି କରିବାକୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ କହିଛୁ, ଯଦି ସେଇଠି କିଏ ମହିଳାଙ୍କଠୁ ପଇସା ନେବା ଆରମ୍ଭ କରିବେ, ମହିଳାମାନେ ବିଧିବଦ୍ଧ ଭାବେ ଯାହା ନାଁରେ କମ୍ପ୍ଲେନ୍ ଦେବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବ।
ମ୍ୟାଡ଼ାମ, ଆପଣ ଯେତେବେଳେ ବିରୋଧୀର ଥିଲେ, ଆପଣ ସବୁବେଳେ ବିଜୁ ଜନତା ଦଳ ସରକାର କେଳେଙ୍କାରୀର କଥା କହୁଥିଲେ, ଯୋଜନାର ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଉଥିଲେ, ପଲିଟିକାଲ ଇନଭଲଭମେଣ୍ଟ କଥା ମଧ୍ୟ କହୁଥିଲେ। ଆପଣ ଏଇ ପ୍ରତିଶ୍ରୁତି ରଖିବେ କି ଯେ ସ୍ୱଚ୍ଛତାର ସହିତ ସୁଭଦ୍ରା ସ୍କିମ୍ ବଣ୍ଟନ ହେବ, ଯୋଗ୍ୟ ହିତାଧିକାରୀ ସାମିଲ ହେବେ, କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ରହିବନି?
ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ, ଆମେ ସ୍ୱଚ୍ଛତା କେବଳ କହୁନଥିଲୁ, କେତେ କରୁଛୁ ସେଇଟା ବି ଦେଖାଯାଉଥିବ। ଏଇଥିପାଇଁ ଦେଖାଯାଉଥିବ, ଅଙ୍ଗନବାଡ଼ି ସେଣ୍ଟରରେ ହିଁ ଫର୍ମ ମିଳୁଛି, ଅଙ୍ଗନବାଡ଼ି ଦିଦି ହିଁ ଘର ଘର ବାଣ୍ଟୁଛି ଏବଂ ଅଙ୍ଗନବାଡ଼ି ଦିଦି ପାଖେ ଯାହା କଲେକ୍ସନ୍ ହେଲା ତାକୁ ହିଁ ନେଇକିରି ମାନେ ଜନସେବା କେନ୍ଦ୍ରରେ ଲୋକ ଯାଇପାରିବ, କିମ୍ବା ନିଜେ ଯଦି ଅନଲାଇନ୍ କରିକି ପ୍ରିଣ୍ଟ କରି ଯାଇପାରିବ, ସେ ବି ସିଧାସଳଖ ଯାଇପାରିବ। ଫର୍ମ ଉପରେ କିଛି ରେଷ୍ଟ୍ରିକ୍ସନ୍ ଆମେ ରଖିନୁ, କିନ୍ତୁ ସ୍ୱଚ୍ଛତା 100% ରହିବ। ଯଦି ଆମେ ନିଃଶୁଳ୍କ ଫର୍ମରେ କେହି ହସ୍ତକ୍ଷେପ କଲେ ଆମେ କାର୍ଯ୍ୟାନୁଷ୍ଠାନ କରିବାକୁ କହୁଛୁ। ମୋତେ ଲାଗୁଛି ଆଧିରେ କିଛି ବି ହେବାର ନାହିଁ, କାରଣ ଏଇଟା ଯେଉଁଠି eKYC ସରିଲା ମାନେ ଲୋକ ମହିଳା ଆଶ୍ୱସ୍ତ ହେଇ ଘରେ ବସିବ। ଏଥିର 50,000 ଟଙ୍କାର ଯେଉଁ ବର୍ଷକୁ ଦୁଇଟା କିସ୍ତି ଅଛି, ପାଞ୍ଚ ପାଞ୍ଚର, ଆଉ ଆନ୍ତର୍ଜାତିକ ମହିଳା ଦିବସରେ ରକ୍ଷାବନ୍ଧନରେ ଅଛି କିସ୍ତି, ସେଇଦିନ ହିଁ ତାଙ୍କ ଆକାଉଣ୍ଟକୁ ପହଞ୍ଚିବ, ତାଙ୍କ ମୋବାଇଲକୁ ଗୋଟେ ମେସେଜ ଯିବ। ଆମକୁ ମୋବାଇଲ ଲିଙ୍କ ଏଇଥିପାଇଁ ଦରକାର, ଆକାଉଣ୍ଟକୁ ପଇସା ଗଲେ ମୋବାଇଲକୁ ମେସେଜ ଯିବ।